ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଲେବର କାର୍ଡ଼ ଥିବ, ଆପଣ ପ୍ରତିବର୍ଷ ଅଫଲାଇନରେ ଆପଣଙ୍କର ଲେବର କାର୍ଡ଼କୁ ରିନ୍ୟୁଆଲ୍ କରୁଥିବେ। ଯଦି ଆପଣ ଆପଣଙ୍କର ଲେବର କାର୍ଡ଼କୁ ରିନ୍ୟୁଆଲ୍ ନ କରିବେ, ତାହେଲେ ଆପଣମାନଙ୍କର ଲେବର କାର୍ଡ଼ଟି ବନ୍ଦ ହୋଇଯାଇପାରେ ବା ଆପଣମାନଙ୍କର ଲେବର କାର୍ଡ଼ଟି ସିଜ୍ ହେଇଯିବ। ଆପଣ ଲେବର କାର୍ଡ଼କୁ ଅଫଲାଇନରେ ରିନ୍ୟୁଆଲ୍ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବେ। ଆପଣ ବହୁବାର ଆପଣଙ୍କ ଲେବର ଅଫିସକୁ ଯିବାକୁ ପଡ଼ୁଥିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆପଣଙ୍କ ଘରେ ବସି ଆପଣ ରିନ୍ୟୁଆଲ୍ କରିପାରିବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ନିର୍ମାଣ ଶ୍ରମିକ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଆପଣ ଯେଉଁ ଫାଷ୍ଟ ଲିଙ୍କଟି ଅଛି, ଆପଣ ସେଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଶୋ କରିବ। ଏହା ହେଉଛି ଆପଣମାନଙ୍କର ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟ୍। ଆପଣ ଏଠି କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣମାନଙ୍କର ୟୁଜର ନେମ୍ରେ ଆପଣମାନଙ୍କର ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଇଦେବେ। ଦେଖନ୍ତୁ, ଆପଣ ଏହି ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପଣ ଯାଇପାରିବେ। ତାପରେ ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ ଶୋ କରୁଛି। ଏଠି ଦେଖନ୍ତୁ, ଇନଭ୍ୟାଲିଡ୍ ୟୁଜର ନେମ୍ ଶୋ କରୁଛି, କାହିଁକିନା ଆପଣମାନଙ୍କର ଆଗରୁ କେବେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିନାହାନ୍ତି। ସେଥିପାଇଁ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଗୋଟେ ବକ୍ସ ଆସୁଛି, ଆପଣ ଏଠି ଟିକ୍ କରିକି ଆପଣ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ନେମ୍ ମାଗୁଛି ଆଉ ତାପରେ ଆପଣଙ୍କର ଏଠି ସରନେମ୍ ମାଗୁଛି। ଆପଣଙ୍କର ନାଁ ଦେଇଦେବେ। ଯଦି ଆପଣଙ୍କର କୁମାର କି ଚନ୍ଦ୍ର ଥିବ, ଆପଣ ଫାଷ୍ଟ ନେମ୍ରେ ଲେଖିବେ ଆଉ ଆପଣମାନଙ୍କ ସରନେମ୍ରେ ଆପଣଙ୍କର ଟାଇଟେଲକୁ ଲେଖିଦେବେ। ତାପରେ ଆପଣମାନଙ୍କର କେଉଁ ଜେଣ୍ଡର, ଆପଣ ପୁରୁଷ ହେଇଥିଲେ ଆପଣ ମେଲ୍ରେ ସିଲେକ୍ଟ କରିବେ, ଯଦି ମହିଳା ହେଇଥିବେ ଆପଣ ଫିମେଲ୍ରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ମୋବାଇଲ ନମ୍ବରଟି ଦେଇଦେବେ, ଯାହାକି ଭ୍ୟାଲିଡ଼ ଥିବ। ତାପରେ ଆପଣ ଏଠି ୟେସ୍ରେ ଆପଣ ଟିକ୍ କରିବେ। ତାପରେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଣ୍ଟର କରିନେବେ, ଯାହାକି ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବର। ତାପରେ ଆପଣ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲକୁ ଯେଉଁ ଓଟିପିଟି ଯିବ, ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ୟୁଜର ନେମ୍ ଆଉ ଆପଣମାନଙ୍କର ଯେଉଁ ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଶୋ କରୁଛି, ଆପଣ ଏଟାକୁ ଲେଖିଦେବେ। ୟୁଜର ନେମ୍ଟାକୁ ଆପଣ ଲେଖିକି ରଖିନେବେ। ତାପରେ ଦେଖନ୍ତୁ, ଏଠି ମୁଁ କ୍ରସ୍ରେ କ୍ଲିକ୍ କଲି। ତାପରେ ଆପଣଙ୍କୁ କହୁଛି, ଏଠି ଆପଣଙ୍କୁ ଆଉ ଥରେ ଲଗ୍ଇନ୍ କରିବା ପାଇଁ କହୁଛି। ଆପଣ ଏଠି ଆପଣଙ୍କର ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଦେଇକି ଆପଣ ରିକ୍ୱେଷ୍ଟ ଓଟିପିରେ ଆପଣ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ସେଣ୍ଡ ଓଟିପିରେ ଆପଣ କ୍ଲିକ୍ କଲେ, ସେତେବେଳେ ଆପଣଙ୍କର ଶୋ କିଛି କରୁନଥିଲା। ଦେଖନ୍ତୁ, ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫାଷ୍ଟ କରିସାରିଲା ପରେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ସାଇନ୍ ଇନ୍ ଆପଣଙ୍କର ହେଇପାରିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଓଟିପିଟାକୁ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଓଟିପି ଦେଇଦେଉଛି। ଦେଇକି ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ନମ୍ବରଟି ଶୋ କରୁଛି, ଆପଣ ଏଟାକୁ ଟାଇପ୍ କରିନେବେ। କରିସାରିଲା ପରେ ଆପଣ ଏଠି ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, କିଛି ସମୟ ୱେଟ୍ କରିବେ, ପେଜ୍ଟି ଓପନ୍ ହେବାକୁ ଟିକେ ସମୟ ଲାଗିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଲେବର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ନାଁ ଆଉ ଡିଟେଲ୍ସ ଆପଣ ଦେଖିପାରିବେ। ରିନ୍ୟୁଆଲ୍ କରିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଆପଣ ଏଠି କ୍ଲିକ୍ କରିବେ। ଆପଣ ଏଠି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଙ୍କର ଆପ୍ଲିକେସନ୍ ଡିଟେଲ୍ସରେ ତାଙ୍କର ସ୍ପାଉସ୍ ନେମ୍ କିଛି ଶୋ କରୁନାହିଁ। ତାଙ୍କର ସ୍ପାଉସ୍ ନେମ୍ଟିକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ବ୍ଲକ୍ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ଆପଣ ଗତ ବର୍ଷ କେଉଁଠି କାମ କରିଛନ୍ତି, ତାର ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମାଗୁଛି name of establishment oblique employer। ଆପଣ କେଉଁଠି କାମ କରୁଛନ୍ତି, ତାର ନାଁକୁ ଆପଣ ଏଠି ଟାଇପ୍ କରିବେ। ଦେଖନ୍ତୁ, ଯଦି ଆପଣ ଯେକୌଣସି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କିମ୍ବା କୌଣସି ଲୋକ ପାଖରେ ଆପଣ କାମ କରୁଛନ୍ତି, ତାଙ୍କ ନାଁକୁ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛି, ଜବ୍ କାର୍ଡ଼ରେ କାମ କରୁଛନ୍ତି, ତାହେଲେ ଆପଣ MGNREGA job type କରିଦେବେ। ତାପରେ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ବ୍ଲାଙ୍କ ଛାଡ଼ିଦେବେ।
ତାପରେ କଣ୍ଟାକ୍ଟ ପର୍ସନ୍ ନେମ୍, ଏଠି ଆପଣ କିଛି ଲେଖିବାର ନାହିଁ। ଯଦି ଆପଣ କେଉଁଠି କାମ କରୁଛନ୍ତି, ପ୍ରାଇଭେଟରେ ଆପଣ ଯଦି କେଉଁଠି କାମ କରୁଛନ୍ତି, ତାହେଲେ ଆପଣ ଏଠି ତାଙ୍କର ନାଁକୁ ଆପଣ ଦେବେ ଆଉ ତାଙ୍କର ଏଠି କଣ୍ଟାକ୍ଟ ନମ୍ବର ଦେବେ, ତାଙ୍କ ମୋବାଇଲ ନମ୍ବରଟି ଆପଣ ଏଠି ଦେବେ। ତାପରେ ଦେଖନ୍ତୁ, ଯଦି ଆପଣ ଜବ୍ କାର୍ଡ଼ରେ ଦେଉଛନ୍ତି, ଏଇ ତିନୋଟି ବକ୍ସକୁ ଆପଣ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଆପଣଙ୍କୁ ମାଗୁଛି, ଆପଣଙ୍କର ଯେଉଁ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣଙ୍କର ପ୍ରାଇଭେଟ୍ ହେଇଥିବ, ପ୍ରାଇଭେଟ୍ରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ଜବ୍ କାର୍ଡ଼ରେ କାମ କରୁଛନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ନେଚର୍ ଅଫ୍ ୱାର୍କ, ଆପଣ କ'ଣ କାମ କରୁଛନ୍ତି, ଆପଣଙ୍କର ଏଠି ଦେଇଦେବେ। ଦେଖନ୍ତୁ, ଜବ୍ କାର୍ଡ଼ରେ ଯଦି କାମ କରୁଛନ୍ତି, ଆପଣ MGNREGA ୱାର୍କରରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟସ୍ ଆଡ୍ରେସ୍, ଆପଣ କେଉଁଠି କାମ କରୁଥିଲେ, ଯେଉଁ ଜବ୍ କାର୍ଡ଼ରେ ହେଉ କିମ୍ବା ଆପଣ ପ୍ରାଇଭେଟରେ ଯେଉଁ କାମ କରୁଥିଲେ, ତାର ଆଡ୍ରେସଟାକୁ ଆପଣ ଲେଖିବେ। ଦେଖନ୍ତୁ, ମୁଁ ଲେଖିଦେଉଛି। କିଭଳି ଲେଖିବେ? ପ୍ରଥମେ ସେ ଆଡ୍ରେସ୍ର ଗାଁ ନାଁଟି ଲେଖିବେ, ତାପରେ ପୋଷ୍ଟ ଅଫିସ୍ ଲେଖିବେ, ତାପରେ ଆପଣଙ୍କର ପୋଲିସ ଷ୍ଟେସନ ଲେଖିବେ, ତାପରେ ଆପଣଙ୍କର ଜିଲ୍ଲାକୁ ଆପଣ ଲେଖିଦେବେ। ତାପରେ ଆପଣଙ୍କର ଏଠି ରୁରାଲ କି ଅର୍ବାନ୍ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ରୁରାଲ, ସେଥିପାଇଁ ମୁଁ ରୁରାଲରେ ସିଲେକ୍ଟ କରିଛି। ତାପରେ ଆପଣଙ୍କର ଷ୍ଟେଟ୍ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେବେ। କରିସାରିଲା ପରେ ଆପଣଙ୍କର କେଉଁ ଜିଲ୍ଲା ଆପଣ ଏଠି ସିଲେକ୍ଟ କରିବେ ଏଠୁ। ତାପରେ ଆପଣମାନଙ୍କର ବ୍ଲକ୍ ଆପଣ ଏଠି ସିଲେକ୍ଟ କରିନେବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଗାଁ ନାଁଟି ଆପଣ ମାଗୁଛି ଏଠି, ଆପଣ ଏଠି ଆପଣଙ୍କ ଗାଁକୁ ଆପଣ ଦେଇଦେବେ। ଦେଖନ୍ତୁ, ତାପରେ ଆପଣ ଯେଉଁଠି କାମ କରିଥିଲେ ସେ ଏରିଆର ଗ୍ରାମ ପଞ୍ଚାୟତ ଆପଣଙ୍କୁ ଟାଇପ୍ କରିବା ପାଇଁ କହୁଛି। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ତାପରେ ଆପଣଙ୍କୁ ମାଗୁଛି ସେ ଏରିଆର ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ଟି ଦେଇଦେବେ। ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଏ, ଆପଣ କେଉଁଠି ଏଇ ସାର୍ଟିଫିକେଟ୍ଟି ପାଇଛନ୍ତି, ଆପଣ ଏଠି ସେଲ୍ଫ ସାର୍ଟିଫିକେସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ଫର୍ମ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତାକୁ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କରିନେବେ। କରିକି ତାକୁ ଫିଲ୍ଅପ୍ କରିକି ଆପଣ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। କେମିତି ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତେଇବି ଆଗକୁ। ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ପିରିୟଡ଼ ଫ୍ରମ୍, ଆପଣ କେବେଠାରୁ ଆପଣଙ୍କର କାମ ଆପଣ ଆରମ୍ଭ କରିଥିଲେ, ଆପଣଙ୍କ ଡେଟ୍ଟାକୁ ଆପଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣ ଇୟର୍ ସିଲେକ୍ଟ କରିବେ, 2022 ସିଲେକ୍ଟ କରିନେବେ। ତାପରେ ମାସ ଆପଣ ଜୁଲାଇ ସିଲେକ୍ଟ କରିପାରିବେ। କରିକି ଆପଣଙ୍କର ପୁଣି ଆଉଥରେ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଡେଟ୍କୁ ଆପଣ ସିଲେକ୍ଟ କରିନେବେ। କରିସାରିଲା ପରେ ଦେଖନ୍ତୁ, ପିରିୟଡ଼ ଅପ୍ ଟୁ, ଆପଣ କେତେ ପର୍ଯ୍ୟନ୍ତ କାମ କରିଛନ୍ତି, ତାର ଡେଟ୍ଟାକୁ ଆପଣ ଏଠି ସିଲେକ୍ଟ କରିବେ। ଇୟର୍ରେ ଆଜିକା ଡେଟ୍ ମଧ୍ୟ ଆପଣ ପକାଇ ପାରିବେ। ଦେଖନ୍ତୁ, ଏଠି ସିଲେକ୍ଟ କଲେ ଆଜିକା ଡେଟ୍ ଆପଣଙ୍କର ଅଟୋମେଟିକ୍ ପଡ଼ିଯିବ। ସବୁ ଆପଣ କରିସାରିଲା ପରେ ଆଉଥରେ ଆପଣ ଚେକ୍ କରିଦେବେ ଫର୍ମଟାକୁ। କରିସାରିଲା ପରେ ଆପଣ ଏଠି ଆଡ଼୍ ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ, ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସଟି ଆପଣଙ୍କର ଅପଡ଼େଟ୍ ହେଇଯିବ। ତାପରେ ଆପଣଙ୍କୁ ମାଗୁଛି ଏଠି ସପୋର୍ଟିଂ ଡକୁମେଣ୍ଟ। ଆପଣଙ୍କୁ ଯେଉଁ ଡକୁମେଣ୍ଟ ଯେଉଁ କହିଲି ଗୋଟେ ଫର୍ମ ଡାଉନଲୋଡ଼ କରିବା ପାଇଁ, ସେଇ ଡକୁମେଣ୍ଟଟା କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଟାକୁ ଆପଣଙ୍କର ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ୱାର୍କିଂ ସାର୍ଟିଫିକେଟ୍, ଦେଖନ୍ତୁ, ସପୋର୍ଟିଂ ଡକୁମେଣ୍ଟସ୍ ମାଗୁଛି। ଆପଣ କ'ଣ ଅପଲୋଡ଼ କରିବେ ଏଠି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଆପଣଙ୍କୁ ବତେଇଦେବି କେଉଁ ଡକୁମେଣ୍ଟଟି ଆପଣଙ୍କର ଅପଲୋଡ଼ ହେବ। ଦେଖନ୍ତୁ, ମୁଁ ଏଠି ତାଙ୍କର ଦେଖାଇ ଦେଉଛି। ବ୍ରାଉଜରେ ଯାଇକି ଯେଉଁଠି ମୁଁ ରଖିଛି ସେଟାକୁ ମୁଁ ଦେଇଦେଉଛି। ତାପରେ ଆପଣ ଏଠି ଅପଲୋଡ଼ ଡକୁମେଣ୍ଟସରେ କ୍ଲିକ୍ କରିବେ। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼େଡ଼ ସକ୍ସେସଫୁଲି ଲେଖିଲା। ଆପଣ ଏଠି ଓକେରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ଶୋ କଲା। ତାପରେ ଆପଣ ଆଉ ଥରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ ବୋଲି ଶୋ କରୁଛି। ତାପରେ ଦେଖନ୍ତୁ, ଏଇ ଗୋଟେ ବକ୍ସ ଆସୁଛି, "I accept all the terms and condition"। ଆପଣ ଏଇ ବକ୍ସରେ ଟିକ୍ କରିନେବେ। କରିସାରିଲା ପରେ ଆପଣ ପେ ନାଉରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ପେମେଣ୍ଟ କରିବା ପାଇଁ ଆପଣଙ୍କର ଅପସନ୍ଟି ପଳେଇ ଆସିଲା। ଆପଣ ଷ୍ଟେଟ୍ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ, ଆପଣ ଅଦର ବ୍ୟାଙ୍କରେ ଏଠି କ୍ଲିକ୍ କରିକି ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଏଠି ଆପଣ ୟୁପିଆଇରେ ମଧ୍ୟ ପେମେଣ୍ଟ କରିପାରିବେ। ସେଥିପାଇଁ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣ ତଳକୁ ଆସିବେ। ଦେଖନ୍ତୁ, ଏଠି QR code scan ଅଛି। ଆପଣ ଏଠି କ୍ଲିକ୍ କଲେ ଆପଣଙ୍କର QR code ପଳେଇ ଆସିବ। ଆପଣ ଏଠି ସ୍କାନ୍ କରିକି ଫୋନ୍ପେ ହେଉ, ଯେକୌଣସି UPI ଆଇଡ଼ିରେ ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପେମେଣ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ପେମେଣ୍ଟ କରିସାରିଲା ପରେ କିଛି ସମୟ ଏଇ ପେଜ୍ରେ ରହିବେ। ଆପଣ ଏଇ ପେଜ୍କୁ କାଟିକି ଯିବେ ନାହିଁ, କିଛି ସମୟ ୱେଟ୍ କରିବେ। ଅଟୋମେଟିକ୍ ଆପଣଙ୍କର ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ।
ପେମେଣ୍ଟ ହେଲା ପରେ ଅଟୋମେଟିକ୍ ଆପଣଙ୍କର ଲେବର ୱେବସାଇଟ୍କୁ ପଳାଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ଶୋ କଲା, "Your transaction status is success." ଆପଣ ଏଠି ଓକେରେ କ୍ଲିକ୍ କରିବେ। ତାପରେ ଆପଣ ଏଠି 60 ସେକେଣ୍ଡ ୱେଟ୍ କରିପାରିବେ କିମ୍ବା ଆପଣ ଏଠି କ୍ଲିକ୍ ହିଅରେ ଆପଣ କ୍ଲିକ୍ କରିକି ମଧ୍ୟ ଆପଣ ଯାଇପାରିବେ। ତାପରେ ଆପଣ ଏଠି ତଳକୁ ପଳେଇ ଆସିବେ। ଦେଖନ୍ତୁ, ସେଇ ପେଜ୍ଟି ଆପଣଙ୍କର ଓପନ୍ ହେଇଗଲା। ଆପଣ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଠି ରେଫରେନ୍ସ ନମ୍ବର ଶୋ କରୁଛି। ଆପଣ ଯେଉଁ ଏଇ ନମ୍ବରଟି ଶୋ କରୁଛି, ଆପଣ ଏଠି କ୍ଲିକ୍ କରିବେ। ଆପଣଙ୍କର ଯେଉଁ ପେମେଣ୍ଟ ହେଲା, ତାର ରିସିପ୍ଟ ଡାଉନଲୋଡ଼ କରିବା ପାଇଁ ସେଠି କ୍ଲିକ୍ କଲେ ଆପଣ ଦେଖନ୍ତୁ, ପେମେଣ୍ଟ ରିସିପ୍ଟ ଆପଣଙ୍କର ପଳେଇ ଆସିଲା। ଆପଣ ତାକୁ ଏଠି କ୍ଲିକ୍ କରିକି ଆପଣ ଏଟାକୁ PDF କରିକି ସେଭ୍ କରିପାରିବେ କିମ୍ବା ଆପଣ ଏଟାକୁ ପ୍ରିଣ୍ଟ ମଧ୍ୟ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସିଷ୍ଟମ୍ ନୋଟିଫିକେସନ୍ ଆପଣଙ୍କର ଏଠି ଶୋ କରୁଛି, "Please update nominee share before submit." ଆପଣଙ୍କର ସବମିଟ୍ କରିବା ପୂର୍ବରୁ ଆପଣଙ୍କର ଯେଉଁ ନମିନି ଅଛନ୍ତି, 100% ଆପଣଙ୍କର ନମିନି ସେୟାର ଅଛି। ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତ ଆପଣ ଏଠି କ୍ଲିକ୍ here two ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ନମିନି ଡିଟେଲ୍ସ ଚେଞ୍ଜ କରିବାର ଥିବ, ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ନମିନିକୁ ଚେଞ୍ଜ କରିନେବେ। ତାପରେ ଆପଣ ଆଉ ଥରେ ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ ଆପଣ ଆଉ ଥରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ ଆଉ ଥରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଆଉ ଥରେ ତଳକୁ ପଳେଇ ଆସିବେ। ସବା ତଳକୁ ପଳେଇ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ସବମିଟ୍ ଅପସନ୍ ଆପଣଙ୍କର ଶୋ କରୁଛି। ଆପଣ ଏଠି କ୍ଲିକ୍ କରିଦେବେ। ତାପରେ "Do you want to submit this application?" ଆପଣ ଓକେରେ କ୍ଲିକ୍ କରିବେ। ରିନ୍ୟୁଆଲ୍ ଆପଣଙ୍କର ହେଇଗଲା। ଆପଣ ଏଠି ଭ୍ୟୁରେ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆଟାଚମେଣ୍ଟରେ ଆପଣ କ୍ଲିକ୍ କଲେ ଦେଖନ୍ତୁ, ଯେଉଁ ଆପଣ ଡକୁମେଣ୍ଟଟି ଅପଲୋଡ଼ କଲେ, ତା ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ମୁଁ ଏଠୁ ଡାଉନଲୋଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏହିପରି ଫର୍ମଟି ଆପଣଙ୍କର ଫିଲ୍ଅପ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ସେଇ ଫର୍ମଟି ରହିବ। ତାପରେ ଆପଣଙ୍କର ଆଧାର କାର୍ଡ଼କୁ ଆପଣ ଏଠି ସ୍କାନ୍ କରିକି ଦୁଇଟାକୁ ଆଟାଚ୍ କରିବେ। ଆପଣଙ୍କର ସେଇ ଫର୍ମ ଆଉ ଆପଣଙ୍କର ଆଧାର କାର୍ଡ଼କୁ ଆଟାଚ୍ କରିବେ। ଦେଖନ୍ତୁ, ଏଇ ଫର୍ମଟି ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ସେଠି ଆପଣ ଡାଉନଲୋଡ଼ କରିକି ଆପଣ ପ୍ରିଣ୍ଟ କରିନେବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଅନଲାଇନ୍ ମାଧ୍ୟମରେ ଲେବର କାର୍ଡ଼ ରିନ୍ୟୁଆଲ୍ କରିବାରେ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ କିମ୍ବା ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଡାଇରେକ୍ଟ ମେସେଜ୍ କରିକି ଆପଣ ପଚାରନ୍ତୁ। ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।